ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 7, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଅନେକ ନୂଆ ନିୟମ ସହିତ ଅନେକ ଯୋଜନା ଆସିଲା। ଏହା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ଚାଷୀମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଆସନ୍ତୁ, ଆଜି ସକାଳର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 15 ଦିନ ବନ୍ଦ ସିଂହଦ୍ୱାର ରାସ୍ତା। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା କାର୍ଯ୍ୟର ନିର୍ମାଣ ଆଗେଇ ଚାଲିଛି। ନିର୍ମାଣ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତାକୁ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଜନସାଧାରଣମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗତକାଲିଠାରୁ ରାସ୍ତାକୁ ବନ୍ଦ ରଖାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ନମ୍ବର 2, ଆଜିଠାରୁ ରାଉରକେଲାରୁ ଉଡ଼ିବ ବିମାନ। ହକି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଆଜିଠାରୁ ବିମାନ ସେବା। ଆଜି ସକାଳ 10ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆଲାୟନ୍ସ ଏୟାର ବିମାନ ରାଉରକେଲା ଅଭିମୁଖେ ଯାତ୍ରା କରିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିମାନ ସେବାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କରିବେ। ରାଉରକେଲାରେ ବିମାନ ଦିନ 11ଟା 40 ମିନିଟ୍ରେ ପହଞ୍ଚିବ। ଏହାପରେ ସେଠାରୁ 12ଟା 5ରେ ଛାଡ଼ିବ। ଭୁବନେଶ୍ୱରରେ 1ରେ ପହଞ୍ଚିବ। ନମ୍ବର 3, ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29 ହସ୍ପିଟାଲ। ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲ। ଓଡ଼ିଶା ସହିତ 15ଟି ରାଜ୍ୟର ଏସବୁ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ 554ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଏବେ ବିଏସ୍କେୱାଇରେ ଚିକିତ୍ସା ସୁବିଧା ମିଳିବ। କଟକ ଜିଲ୍ଲାରେ 19 ଘରୋଇ ହସ୍ପିଟାଲ ବିଏସ୍କେୱାଇରେ ସାମିଲ ହୋଇଥିବା ବେଳେ ଯାଜପୁରର 3, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀରର 2ଟି ଲେଖା ହସ୍ପିଟାଲ ସାମିଲ ହୋଇଛି। ନମ୍ବର 4, ରାଜ୍ୟରେ 11ରୁ ଟ୍ରକ୍ ଧର୍ମଘଟ। ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା। 15 ଦଫା ଦାବି ନେଇ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘର କର୍ମକର୍ତ୍ତାମାନେ ଏ ନେଇ ସୂଚନା ଦେଇଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ରାସ୍ତାରୁ ହଟାଇବା ବଦଳରେ ଏହାର ସମୟସୀମାକୁ 20 ବର୍ଷ କରିବା ଦାବି କରିଛି ସଂଘ। ନମ୍ବର 5, ଏଥର ରାଜ୍ୟରେ 5 ଲକ୍ଷ ନୂଆ ଭୋଟର ସାମିଲ। 2023 ମସିହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଚଳିତ ଥର ମୋଟ 5.94 ଲକ୍ଷ ନୂଆ ଭୋଟର ସାମିଲ ଅଛନ୍ତି। ରାଜ୍ୟରେ ଏବେ ମୋଟ 3,23,49,341 ଜଣ ଭୋଟର ଅଛନ୍ତି। ଏଥିମଧ୍ୟରେ 1,64,96,153 ଜଣ ପୁରୁଷ ଓ 1,58,49,966 ଜଣ ମହିଳା ଅଛନ୍ତି ଏବଂ 3222 ଜଣ ତୃତୀୟ ସମଲିଙ୍ଗୀ ଭୋଟର ଅଛନ୍ତି। ନମ୍ବର 6, ଭୁବନେଶ୍ୱରରେ ଡେଲ୍ ଏଟ୍ର କାର୍ଯ୍ୟାଳୟ ଉଦ୍ଘାଟନ। ଓଡ଼ିଶାରେ ଯୁବପିଢ଼ିଙ୍କ ଲାଗି ଖୋଲିଲା ସୁବର୍ଣ୍ଣ ସୁଯୋଗ। ରାଜଧାନୀରେ ଉଦ୍ଘାଟିତ ହୋଇଛି ବହୁରାଷ୍ଟ୍ରୀୟ କମ୍ପାନୀ ଡେଲ୍ ଏଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ଶହୀଦ ନଗରସ୍ଥିତ 12 ତାଲା ବିଶିଷ୍ଟ ICOMC Internet City Operation Management Centre କୋଠାରେ 6ରୁ 10 ତାଲା ପର୍ଯ୍ୟନ୍ତ ପାଞ୍ଚଟି ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ। ସ୍ମାର୍ଟ ସିଟି ଲିମିଟେଡ୍ ଅଫିସ୍ ମଧ୍ୟ ଦୁଇଟି ବିଲ୍ଡିଂରେ କାର୍ଯ୍ୟ ଖୋଲିବ। ଭବାନୀ ମହଲରେ ଚାଲିଥିବା ସ୍ମାର୍ଟ ସିଟି ଅଫିସ୍ ଏ କୋଠାରେ ଏଣିକି ପରିଚାଳିତ ହେବ। 2018 ମସିହାରୁ ଆରମ୍ଭ ହୋଇଥିବା ଏହି କୋଠାର କାମ 4 ବର୍ଷ ମଧ୍ୟରେ ସରିଛି। ନମ୍ବର 7, ମାର୍ଚ୍ଚରେ ଖୋଲିବ ମିଶନ ଶକ୍ତି ଭବନ। ରାଜଧାନୀବାସୀ ଗ୍ରାମୀଣ ସାମଗ୍ରୀର କ୍ରୟ ବିକ୍ରି କରିବାର ସୁବିଧା ପାଇବେ। ବର୍ଷ ତମାମ ବିକ୍ରି ହେବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସାମଗ୍ରୀ। ଏଥିପାଇଁ ଆରମ୍ଭ ହେବ ଖୋଲା ବଜାର। ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ଫଳରେ ସ୍ୱତନ୍ତ୍ର ବ୍ରାଣ୍ଡିଂ ହୋଇପାରିବ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ମାର୍ଚ୍ଚ ସୁଦ୍ଧା ଖୋଲିବ ମିଶନ ଶକ୍ତି ବଜାର, ଯେଉଁଥିରେ ଏକାଥରେ ପ୍ରାୟ 25ଟି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି କରାଯିବ। ନମ୍ବର 8, ବିଶ୍ୱ ଦେଖିବ ହକି ଷ୍ଟାଡିୟମର ନିର୍ମାଣ ଫିଚର। ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହାକୁ ନେଇ ପୁରା ରାଜ୍ୟବାସୀ ଉତ୍ସାହିତ ଅଛନ୍ତି। ତେବେ ଅନ୍ତର୍ଜାତୀୟ ନ୍ୟାସନାଲ ଜିଓଗ୍ରାଫି ଦ୍ୱାରା ପ୍ରସ୍ତୁତ ଫିଚର ଫିଲ୍ମ ପ୍ରସାରଣ ହେବାକୁ ଯାଉଛି, ଯାହା ସାରା ବିଶ୍ୱରେ ଓଡ଼ିଶାର ପାରିବା ପଣିବା ଜାହିର କରିବ। ଖୁବ୍ ଶୀଘ୍ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ ଉପରେ ପ୍ରସ୍ତୁତ ହେବ ଫିଚର ଫିଲ୍ମ, ଯାହା ପ୍ରସାରିତ ହେବ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ। ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ, ଯାହା ଲଗାତାର ଦୁଇଥର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ନମ୍ବର 9, ମିଶନ ଶକ୍ତି ମହିଳାଙ୍କୁ ମିଳିବ ଋଣ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ରାଜ୍ୟ ସରକାର 1001 କୋଟି ଟଙ୍କା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମାଆମାନେ ଉପକୃତ ହେବେ। ରାଜ୍ୟର ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏହି ଅବସରରେ ପାଞ୍ଚଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ନମ୍ବର 9, ହ୍ରାସ ପାଇବ ଔଷଧର ଦାମ। ଦେଶର ସାଧାରଣ ଜନତାମାନଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମେଡିସିନର ଦାମ କମିବାର ସମ୍ଭାବନା ରହିଛି। ଦେଶରେ ମେଡିସିନ ଗୁଡ଼ିକର ଦାମ ସ୍ଥିର କରୁଥିବା ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ପିପିଏ ପକ୍ଷରୁ ଜନତାଙ୍କୁ ବଡ଼ ଆଶ୍ୱସ୍ତିର ଖବର ମିଳିଛି। ଏନ୍ପିପିଏ 127ଟି ମେଡିସିନର ଦାମ କମାଇଛି। ଦାମ କମ୍ ଥାଇ ପ୍ରିଣ୍ଟିଂ ହୋଇଥିବା ମେଡିସିନ ଗୁଡ଼ିକ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବ। ନମ୍ବର 10, ସ୍କୁଲ ଭୋଜନରେ ମିଳିବ ଚିକେନ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ 4 ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ମୌସୁମୀ ଫଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଏଥିପାଇଁ 371 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 11, ଆସ୍କା ଥାନା ପାଇଲା ଶ୍ରେଷ୍ଠ ଥାନା ପୁରସ୍କାର। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆସ୍କା ପୋଲିସ ଷ୍ଟେସନକୁ ଗୃହ ମନ୍ତ୍ରାଳୟ ଏମ୍ଏଚ୍ଏ ଦ୍ୱାରା 2022 ମସିହାର ଦେଶର ସର୍ବୋତ୍ତମ ତିନୋଟି ପୋଲିସ ଷ୍ଟେସନ ମଧ୍ୟରୁ ଗୋଟିଏ ଭାବରେ ମନୋନୀତ କରାଯାଇଛି। ଜାନୁଆରୀ 22 ତାରିଖରେ ଆସ୍କା ପୋଲିସ ଷ୍ଟେସନକୁ ମିଳିବ ଟ୍ରଫି। ଏହା ସହିତ ଗଞ୍ଜାମ ଜିଲ୍ଲାର ରାଇରଙ୍ଗପୁର ପୋଲିସ ଷ୍ଟେସନକୁ 2021 ମସିହାରେ ଦେଶର ଶ୍ରେଷ୍ଠ ତିନୋଟି ପୋଲିସ ଷ୍ଟେସନ ମଧ୍ୟରେ ଗୃହ ମନ୍ତ୍ରାଳୟ ଦ୍ୱାରା ମନୋନୀତ କରାଯାଇଥିଲା। ନମ୍ବର 12, 24 ଶିକ୍ଷକ ବିଦା ହେଲେ। କାର୍ଯ୍ୟରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ 24 ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଦୀର୍ଘ 12 ବର୍ଷ ମଧ୍ୟରେ କାର୍ଯ୍ୟରେ ଅନୁପସ୍ଥିତ ରହିଥିବା 24 ଜଣ ଶିକ୍ଷକଙ୍କୁ ଜିଲ୍ଲାପାଳ କାର୍ଯ୍ୟଚ୍ୟୁତ କରିବା ସହିତ ଜିଲ୍ଲା ଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିଛି। ଶିକ୍ଷକମାନେ ଦୀର୍ଘ ବର୍ଷ ଧରି ଛୁଟିରେ ରହିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 13, ସୌମ୍ୟ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ ହାଇକୋର୍ଟ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ତେବେ ସୁଇସାଇଡ୍ ନୋଟରେ ପ୍ରେମିକା ସୋନାଲିଙ୍କ ନାଁ ଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ନମ୍ବର 14, 122 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଭାରତରେ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ତାପମାତ୍ରା। 2022 ଡିସେମ୍ବର ମାସ ଭାରତ ସବୁଠାରୁ ଉତ୍ତପ୍ତ ଭାବରେ ରେକର୍ଡ ହୋଇଛି। ଫଳରେ ଗତ 122 ବର୍ଷର ରେକର୍ଡ ଭାଙ୍ଗିଛି ଡିସେମ୍ବର ମାସ। ଡିସେମ୍ବର ମାସରେ ହାରାହାରି ତାପମାତ୍ରା 21.49 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି 122 ବର୍ଷ ମଧ୍ୟରେ କେବେ ହୋଇନଥିଲା। ଅନ୍ୟପଟେ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ଉତ୍ତରା ପବନ ସକ୍ରିୟ ରହିବ, ଯାହାଦ୍ୱାରା ରାଜ୍ୟରେ ଶୀତ ଆହୁରି ବଢ଼ିବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ଖସିପାରେ।
ନମ୍ବର 15, ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଏଥର ମୋଟ 17ଟି ଟିମ୍ ସାମିଲ ଅଛନ୍ତି। ପ୍ରତ୍ୟେକ ଟିମ୍ରେ 4ରୁ 6 ଜଣ ଲେଖା ସଦସ୍ୟ ରହିଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗର 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି। ନମ୍ବର 16, ଓଡ଼ିଶାକୁ ନାହିଁ କରୋନା ଭୟ। ଓଡ଼ିଶାରେ କୋଭିଡ ପଜିଟିଭ ହାର ଦୈନିକ 0.01% ରହିଛି। ସେହିଭଳି ସାପ୍ତାହିକ ହାର 0.12% ରହିଛି। ତେଣୁ କୁହାଯାଇପାରିବ ଯେ ଓଡ଼ିଶା ପାଇଁ କୋଭିଡର ବିପଦ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀ ପଣ୍ଡା କହିଛନ୍ତି ଯେ ଆମର କୋଭିଡ ପରିଚାଳନା ବହୁତ ଭଲ ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ କୋଭିଡକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 17, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ ହେଲା କଦର୍ଯ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମଣ୍ଡଭିୟ ଶୁକ୍ରବାର ଦିନ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସିଥିବା ବେଳେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରିବାକୁ ବହୁତ ବନ୍ଦୋବସ୍ତ କରାଯାଇଛି। ରାଜଧାନୀର ରାସ୍ତା କଡ଼ରେ ବଡ଼ ବଡ଼ ପୋଷ୍ଟର ଲଗାଯାଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀଙ୍କ ନାମକୁ କଦର୍ଯ୍ୟ ଭାବରେ ଲେଖାଯାଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ନମ୍ବର 18, 1400 କୋଟି ଟଙ୍କାର ଋଣ ବଣ୍ଟନ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଗସ୍ତରେ ଯିବେ। ଅର୍ଥମନ୍ତ୍ରୀ ରାଜସ୍ଥାନ କୋଟାରେ ଥିବା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଅଧୀନରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ 1400 କୋଟି ମୂଲ୍ୟର ଋଣ ବଣ୍ଟନ କରିବେ। ଅର୍ଥମନ୍ତ୍ରୀଙ୍କ ଏହି ଗସ୍ତ ଜାନୁଆରୀ 8 ତାରିଖରେ ହେବ। ଏଥିରେ ବିଭିନ୍ନ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହେଉ କିମ୍ବା ଅନ୍ୟ ସମସ୍ତ ବ୍ୟବସାୟ କରିବାକୁ ଯୋଜନାରେ ଋଣ ବଣ୍ଟନ କରାଯିବ। ନମ୍ବର 15, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। 52 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ଖୁବଶୀଘ୍ର ବଢ଼ିବାକୁ ଯାଉଛି। ପୂର୍ବରୁ 2022 ଶେଷ ସୁଦ୍ଧା ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଥିଲା, କିନ୍ତୁ କୌଣସି କାରଣରୁ ଏହାକୁ ସ୍ଥଗିତ ରଖାଗଲା। ବର୍ତ୍ତମାନ ଏ ବିଷୟରେ ସରକାର ନିଷ୍ପତ୍ତି ଖୁବଶୀଘ୍ର ନେଇପାରନ୍ତି। ଖବର ଅନୁସାରେ ସରକାର 2024 ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। ତେବେ ବଜେଟ୍ ପରେ, ଅର୍ଥାତ୍ ଫେବୃଆରୀ ମାସରେ ବଜେଟ୍ ଏବଂ ମାର୍ଚ୍ଚ ମାସ 2023 ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି ଘୋଷଣା ହୋଇଛି। ନମ୍ବର 20, ଆଧାର କାର୍ଡ଼ ପାଇଁ ଆସିଲା ଟୋଲ୍ ଫ୍ରି ନମ୍ବର। ଆଧାର କାର୍ଡ଼ର ନିୟାମକ ସଂସ୍ଥା ୟୁନିକ୍ UIDAI ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ନମ୍ବର ଆଧାରରେ ନୂଆ ନାମ ଲେଖା କିମ୍ବା କୌଣସି ପରିସ୍ଥିତିରେ PVC card ସ୍ଥିତିକୁ ଟ୍ରାକ୍ କରିବା, ମେସେଜ ମାଧ୍ୟମରେ ସମସ୍ତ ସୂଚନା ପାଇପାରିବେ। ନମ୍ବର 21, ରେଲବାଇ ଆରମ୍ଭ କଲା ନୂଆ ସୁବିଧା। ଯାତ୍ରୀମାନଙ୍କର ସୁବିଧା ଏବଂ ଆରାମଦାୟକ ଯାତ୍ରାକୁ ଧ୍ୟାନରେ ରଖି ଭାରତୀୟ ରେଲବାଇ ଅନେକ ନୂଆ ନିୟମ ଜାରି କରୁଛି। ଏବେ ଆଉ ଏକ ନୂଆ ସୁବିଧା ଆସିଛି ଯାତ୍ରୀମାନଙ୍କ ପାଇଁ। ଯାତ୍ରୀଙ୍କ ସୁବିଧା ପାଇଁ ରେଲବାଇ ଟିକେଟ୍ ବୁକିଂ ନିୟମକୁ ସରଳ କରିଛି। ଟିକେଟ୍ ବୁକିଂ କରିବା ପରେ ମଧ୍ୟ ଯଦି ଆପଣ ସିଟ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଟ୍ରେନ୍ ଭିତରେ ମଧ୍ୟ ସିଟ୍ ଚେଞ୍ଜ କରିପାରିବେ। ଏହା ସହିତ ଯାତ୍ରାର କିଛି ଅତିରିକ୍ତ ଦେୟ ଦେଇ ଆପଣ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ନମ୍ବର 22, ଖୁବ୍ ଶୀଘ୍ର ମିଳିବ କିଷାନ ଯୋଜନାରେ 2000 ଟଙ୍କା। ଚାଷୀମାନେ କିଷାନ ଯୋଜନାର ଟଙ୍କାକୁ ଅପେକ୍ଷା କରିଛନ୍ତି। ତେବେ ସରକାରଙ୍କର ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏ ଟଙ୍କା ପ୍ରଦାନ କରାଯିବ। ବର୍ଷକୁ 6000 ଟଙ୍କା କିଷାନ ଯୋଜନାରେ ଚାଷୀମାନଙ୍କର ଆକାଉଣ୍ଟକୁ ଆସୁଛି। ଏହା ସହିତ କିଷାନ ଯୋଜନାରେ 2000 ଟଙ୍କା ଆଉ 4 ଦିନ ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ମିଳିବାର ସମ୍ଭାବନା ରହିଛି। ଏହା ସହିତ ବର୍ତ୍ତମାନ ଚାଷୀମାନେ 12ତମ କିସ୍ତି ପାଇସାରିଥିବା ବେଳେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଓଡ଼ିଶାର 40,92,190 ଜଣ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ଅଛନ୍ତି। ନମ୍ବର 22, ହ୍ୱାଟ୍ସଆପ୍ର ନୂଆ ଫିଚର। ମୋବାଇଲରେ ଇଣ୍ଟରନେଟ୍ ସୁବିଧା ନଥିଲେ ମଧ୍ୟ ପ୍ରିକ୍ସ ସପୋର୍ଟ ମାଧ୍ୟମରେ ହ୍ୱାଟ୍ସଆପ୍ ୟୁଜର୍ସମାନେ ହ୍ୱାଟ୍ସଆପ୍ରେ ଅପଡେଟ୍ କରିପାରିବେ। ଅର୍ଥାତ୍ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ସହିତ ମେସେଜ ରିସିଭ୍ ମଧ୍ୟ କରିପାରିବେ। କୌଣସି ଜାଗାରେ ଯଦି ହିଂସା ସୃଷ୍ଟି ହୁଏ କିମ୍ବା କୌଣସି ଘଟଣା ଘଟେ, ସରକାର ପ୍ରଥମେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିବେ। ତେଣୁ ଏଥିପାଇଁ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରିପାରିବେ। ହ୍ୱାଟ୍ସଆପ୍ ଏଥିପାଇଁ ପ୍ରିକ୍ସ ସପୋର୍ଟ ସିଷ୍ଟମ ଆଣିଛି। ନମ୍ବର 23, ପାକିସ୍ତାନ କଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ସରକାର ସହିତ ଯୁଦ୍ଧବିରତି ଚୁକ୍ତି ଭାଙ୍ଗିଯିବା ପରେ ସେନା ଉପରେ ଜୋରଦାର ଆକ୍ରମଣ କରୁଛି ତେହରିକେ ଏ ତାଲିବାନ ପାକିସ୍ତାନ ଟିଟିପି।
ସ୍ଥିତି ଏପରି ସଙ୍ଗୀନ ହୋଇଛି ଯେ ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ କରି ଟିଟିପି ନିଜର ଏକ ସମାନ୍ତରାଳ ସରକାର ଘୋଷଣା କରିଛି। ଏହାପରେ ପାକିସ୍ତାନ ସେନାର ନିଦ ଭାଙ୍ଗିଛି ଆଉ ପାକ ସେନା ଟିଟିପି ଉପରେ ଆକ୍ରମଣ କରିଛି। ନମ୍ବର 24, ଜାପାନ ରାଜଧାନୀ ଛାଡ଼ିଲେ ମିଳିବ 6 ଲକ୍ଷ। ଜାପାନର ରାଜଧାନୀ ଟୋକିଓରେ ଅସମ୍ଭାଳ ଭିଡ଼ ହେଲାଣି। ଜନସଂଖ୍ୟା ବୃଦ୍ଧି ପାଉଛି। ଜନସଂଖ୍ୟା ବିସ୍ଫୋରକ ଭାବରେ ବଢ଼ୁଥିବାରୁ ସରକାର ଏହାକୁ ରୋକିବାକୁ ନୂଆ ଯୋଜନା ଆଣିଛନ୍ତି। ଯଦି ଟୋକିଓ ଛାଡ଼ିବେ, ଏହା ବଦଳରେ 10 ଲକ୍ଷ ଟଙ୍କା ଦିଆଯିବ। ପ୍ରତ୍ୟେକ ପରିବାରର ସନ୍ତାନଙ୍କୁ ମୁଣ୍ଡପିଛା 10 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରାଯାଇଛି। ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜଧାନୀ ଛାଡ଼ିଲେ ମିଳିବ ଟଙ୍କା। ନମ୍ବର 25, ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ 2023 ପାଇଁ ଗ୍ରୁପ୍ ଷ୍ଟେଜରେ ସୂଚୀ ଜାରି କରାଯାଇଛି। ଟି-20 ବିଶ୍ୱକପ୍ ପରେ ପୁନର୍ବାର ଏହି ଦୁଇ ଦଳ ପୁଣି ଥରେ ମୁହାଁମୁହିଁ ହେବେ। ସେପ୍ଟେମ୍ବରରେ ସାମ୍ନାସାମ୍ନି ହେବେ। ଗତ ଏସିଆ କପରେ ଭାରତ ପାକିସ୍ତାନ ପରସ୍ପର ବିରୁଦ୍ଧରେ ଗୋଟିଏ ଲେଖା ମ୍ୟାଚ୍ରେ ବିଜୟୀ ହୋଇଥିଲେ। ତେବେ ଘୋଷଣା ଅନୁସାରେ 2023 ଏସିଆ କପରେ ଗୋଟିଏ ଗ୍ରୁପରେ ଭାରତ ଓ ପାକିସ୍ତାନ ଅଛନ୍ତି। ନମ୍ବର 26, ଶେଷ ହୋଇପାରେ ବିରାଟ ଓ ରୋହିତଙ୍କ କ୍ୟାରିୟର। କ'ଣ ଭାରତୀୟ ଦଳର ଦୁଇ ତାରକା ଖେଳାଳି ବିରାଟ ଓ ରୋହିତଙ୍କ ଟି-20 କ୍ୟାରିୟର ଶେଷ ହେବାକୁ ଯାଉଛି? ଏପରି କିଛି ସଂକେତ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ କହିଛନ୍ତି ଯେ ଭାରତୀୟ ଦଳ ଆସନ୍ତା 2024 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି। ଯୁବ ଖେଳାଳିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।